ସମାଜସେବୀ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶାର ଦ୍ୱିତୀୟ ସ୍ୱନକ୍ଷତ୍ର ଉତ୍ସବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଯୁବ ସମାଜସେବୀ ଷ୍ଟାଲିନ ପରିଜା, ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ, ଅନୁଷ୍ଠାନର ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର, ବରିଷ୍ଠ ସେବାୟତ ଭଗବାନ ସୁଆର ଓ ଗୌରୀଶଙ୍କର ସିଂହାରୀ। ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଉର୍ଜାବାନର ପ୍ରତ୍ୟେକ କାର୍ଯ୍ୟ ଉଚ୍ଚକୋଟୀର ଓ ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅନୁଷ୍ଠାନ ସର୍ବଦା ଚେଷ୍ଟିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଓଡ଼ିଶାର କର୍ମକର୍ତ୍ତାମାନଙ୍କୁ କରିବା, ତେଣୁ ଏମାନେ ହେଉଛନ୍ତି ସମାଜର ସଶକ୍ତ ବାହିନୀ, ସଶକ୍ତ ସିପାହୀ। ଆମେରିକା ଠାରୁ ପ୍ରଲମ୍ବିତ ହୁଏ। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ପ୍ରୟାସର କର୍ମକର୍ତ୍ତାମାନଙ୍କୁ। ଅପରାହ୍ନ ଖବରକାଗଜର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେମାନେ ମଞ୍ଚରେ ଆମ ସହ ଯୋଗ ଦେବେ ଏବଂ ଆମେ ଆଶାବାଦୀ ଏଭଳି କାର୍ଯ୍ୟକ୍ରମରେ ଆପଣଙ୍କର ଯୋଗଦାନ।
ଏହାପରେ ପରିବେଷିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଅନୁଷ୍ଠାନର ସମ୍ପାଦିକା ନିହାରିକା ତ୍ରିପାଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।